ଚାମ୍ପିଅନସ ଟ୍ରଫି ପୂର୍ବରୁ ମହମ୍ମଦ ଶାମିଙ୍କ ହୌସଲା ବଢ଼ାଇଲେ ଲକ୍ଷ୍ମୀପତି ବାଲାଜୀ। କ'ଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। 2025 ଚାମ୍ପିଅନସ ଟ୍ରଫି ପୂର୍ବରୁ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତର ବୋଲିଂ ଆକ୍ରମଣର ନେତା ଭାବରେ ପୂର୍ବତନ ଭାରତୀୟ ପେସର ଲକ୍ଷ୍ମୀପତି ବାଲାଜୀ ମହମ୍ମଦ ଶାମିଙ୍କୁ ସମର୍ଥନ କରିଛନ୍ତି। ଲମ୍ବା ଇଞ୍ଜୁରିରୁ ଫେରୁଥିବା ମହମ୍ମଦ ଶାମି ଘରୋଇ ଇଂଲଣ୍ଡ ବିପକ୍ଷରେ ଟି-20 ଏବଂ ଓଡିଆଇ ସିରିଜରେ କିଛି ନିର୍ଦ୍ଦିଷ୍ଟ ମ୍ୟାଚ୍ରେ ଖେଳିଥିଲେ। ଶାମି 2019 ଏବଂ 2023 ବିଶ୍ୱକପ୍ରେ ଉଭୟ ବୁମରାଙ୍କ ଅପେକ୍ଷା ନିରନ୍ତର ଭଲ ପ୍ରଦର୍ଶନ କରିଥିଲେ। ବୁମରା ନିଃସନ୍ଦେହରେ ସମସ୍ତ ଫର୍ମାଟର ଜଣେ ବିଶ୍ୱସ୍ତରୀୟ ବୋଲର, କିନ୍ତୁ ମହମ୍ମଦ ଶାମିଙ୍କ ଏକ୍ସପିରିଏନ୍ସ ଅମୂଲ୍ୟ ଅଟେ। ବୁମରା ଜଣେ ଶ୍ରେଷ୍ଠ ବୋଲର ଭାବରେ ଉଭା ହେବା ପୂର୍ବରୁ ଶାମି ଭାରତର ପେସ୍ ଆଟାକର ନେତୃତ୍ୱ ଦେଇଥିଲେ। ବାଲାଜୀ ପିଟିଆଇ ସହିତ ଏହା ସେୟାର କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତକୁ ସଫଳତା ପାଇବା ପାଇଁ ହେଲେ ମହମ୍ମଦ ଶାମିଙ୍କୁ ନୂଆ ବଲ୍ ସହିତ କିଛି ଦୃଢ଼ ପ୍ରଦର୍ଶନ କରିବାକୁ ପଡ଼ିବ। ପ୍ରଥମ 6 ଓଭରରେ ସଫଳତା ସୃଷ୍ଟି କରିବା ତାଙ୍କର ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ହେବ। ବଲ୍ ପୁରୁଣା ହୋଇଗଲେ ଏହା ଏକ ପ୍ରତିରକ୍ଷାମୂଳକ ଭୂମିକା ଗ୍ରହଣ କରେ, କିନ୍ତୁ ଯଦି ଶାମି କ୍ରମାଗତ ଭାବରେ ପ୍ରାରମ୍ଭିକ ସଫଳତା ପାଇପାରିବେ, ତେବେ ଏହା ଭାରତ ପାଇଁ ଏକ ବଡ଼ ଉତ୍ସାହ ହେବ। ତାଙ୍କ ଗୋଡ଼ ଇଞ୍ଜୁରି ପରଠାରୁ ତାଙ୍କର ଗତିରେ ସାମାନ୍ୟ ହ୍ରାସ ପାଇଛି, ଯାହା ବୁଝି ହେବ। ଏହା ପ୍ରତ୍ୟେକ ଖେଳାଳିଙ୍କ ସହ ହୁଏ, କିନ୍ତୁ ତାଙ୍କ ଅଭିଜ୍ଞତା ସହିତ ସେ ଏହି ଚ୍ୟାଲେଞ୍ଜଗୁଡ଼ିକୁ କିପରି ଦୂର କରିବେ ସେ ତାହା ଜାଣିଛନ୍ତି ଏବଂ ସେ ଅଧିକ ବୋଲିଂ କରିବା ସହିତ ସେ ତାଙ୍କର ସର୍ବୋତ୍ତମ ସ୍ଥିତିକୁ ଫେରି ପାଇବେ। ଏହା ଶାରୀରିକ ଅବସ୍ଥାକୁ ଗ୍ରହଣ କରିବା ଏବଂ ସଠିକ ଅଭ୍ୟାସ ଲାଗି ରହିବା ବିଷୟରେ କହିଛନ୍ତି ବାଲାଜୀ। ସେ ଉଲ୍ଲେଖ କରିଛନ୍ତି ଯେ ମହମ୍ମଦ ଶାମି ବର୍ତ୍ତମାନ ବୋଲିଂ ୟୁନିଟର ନେତା ଏବଂ ସେ ବହୁତ ଦିନ ଧରି ଏହି ପଦବୀରେ ରହିଆସିଛନ୍ତି। ଯେତେବେଳେ ଆମେ ତାଙ୍କର 12 ବର୍ଷ ଧରି କ୍ରିକେଟ ଖେଳକୁ ଦେଖିବା, ବିଶେଷ କରି ଟେଷ୍ଟ ମ୍ୟାଚରେ ସଫଳତାକୁ ଦେଖନ୍ତି, ସେଗୁଡ଼ିକ ଉଲ୍ଲେଖନୀୟ। ଯଦି ସେ ନୂତନ ବଲ୍ ସହିତ ୱିକେଟ୍ ନେବା ଆରମ୍ଭ କରନ୍ତି, ତେବେ ଏହା ଅନ୍ୟ ବୋଲରଙ୍କ ଆତ୍ମବିଶ୍ୱାସକୁ ଯଥେଷ୍ଟ ବୃଦ୍ଧି କରିବ। ଦେଖିବାର କଥା ମହମ୍ମଦ ଶାମି ଏହି ଚାମ୍ପିଅନ୍ସ ଟ୍ରଫିରେ କ'ଣ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବାଂଲାଦେଶ ଏଗେନଷ୍ଟ ମ୍ୟାଚରେ ମହମ୍ମଦ ଶାମି କେତେଟା ୱିକେଟ୍ ନେବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।